ନୂଆପଡ଼ା ଜିଲ୍ଲାରେ ଦାଦନ ଶ୍ରମିକଙ୍କର ନିର୍ଯାତନାର ସୀମା ଟପିଯାଇଛି। ଶ୍ରମିକଙ୍କୁ ପଣବନ୍ଦୀ ରଖିବା, ମାଡ଼ ମାରିବା, ଅକଥନୀୟ ନିର୍ଯାତନା ଦେବା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ହେଲେ ସରକାର କିମ୍ବା ନୂଆପଡ଼ା ଜିଲ୍ଲା ପ୍ରଶାସନ ଦାଦନ ଚାଲାଣ ରୋକିବାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି କହିଲେ ଭୁଲ ହେବ ନାହିଁ। ଜିଲ୍ଲାରୁ ବେଆଇନ ଭାବରେ ପ୍ରତିବର୍ଷ ହଜାର ହଜାର ଶ୍ରମିକ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। ଅପରପକ୍ଷେ ନିଜ ଅଞ୍ଚଳରେ କାମ ରୋଜଗାର ନ ପାଇ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଯାଉଛନ୍ତି ଶ୍ରମିକ। ଫଳରେ ଅକାଳରେ ମୃତ୍ୟୁ ମୁଖରେ ପଡ଼ି ଶବ ହୋଇ ଗାଁକୁ ଫେରୁଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝୋଳପଥର ଗ୍ରାମରେ। ଝୋଳପଥର ଗାଁର ବିଧବା ମହିଳା ମହାଦେଇ ତାଣ୍ଡି, ତାଙ୍କର ବୟସ ମାତ୍ର 57 ବର୍ଷ ଏବଂ ତାଙ୍କର 20 ବର୍ଷର ପୁଅ ସନ୍ତୋଷ ତାଣ୍ଡି ଓ 17 ବର୍ଷିୟା ନାବାଳିକା ଝିଅ କଳ୍ପନା ସହ ସମ୍ପର୍କୀୟଙ୍କ ସହିତ ଗତ ଅକ୍ଟୋବର ମାସ 2024ରେ ସୁଦୂର ହାଇଦ୍ରାବାଦର ତେଲେଙ୍ଗାନାର ସାନ ନାମକ ଇଟା କମ୍ପାନୀରେ ଇଟାଗଢ଼ା କାର୍ଯ୍ୟରେ କାର୍ଯ୍ୟ କରୁଥିଲେ। ସ୍ଥାନୀୟ କୁଟୁରିମୁଣ୍ଡା ଗ୍ରାମର ଦାଦନ ଦଲାଲ ଆକବର ଖାଁଙ୍କ ଜରିଆରେ ତେଲେଙ୍ଗାନାର ଗୋପୀ ସେଠଙ୍କ ପାଖରେ ଏମାନେ ସମସ୍ତେ ଇଟା ତିଆରି କରୁଥିଲେ। ସେଠାରେ ଇଟାଭାଟି ମାଲିକଙ୍କ ଅକଥନୀୟ ଅତ୍ୟାଚାର, ନିର୍ଯାତନା ଓ ଭୋକ ଉପାସ ସହ ଦିବାରାତ୍ରି କାମ ଯୋଗୁଁ ନାବାଳିକା କଳ୍ପନାଙ୍କୁ ପ୍ରବଳ ଜ୍ୱର ହେବା ସହ ଦେହ ଦିନକୁ ଦିନ ଖରାପ ହୋଇପଡ଼ିଥିଲା। ଖାଦ୍ୟ, ଉପଯୁକ୍ତ ଚିକିତ୍ସା ଅଭାବରୁ ଶେଷରେ ଚିରଦିନ ପାଇଁ ଆରପାରିକୁ ଚାଲିଗଲା କଳ୍ପନାର ନିରୀହ ଜୀବନ। ଶେଷରେ ନାବାଳିକା ଦାଦନ ଶ୍ରମିକ ଜଣଙ୍କ ହାଇଦ୍ରାବାଦରେ ମୃତ୍ୟୁ ହେବା ପରେ ମଧ୍ୟ ଶବକୁ ଇଟାଭାଟି ମାଲିକ ଛାଡୁନଥିଲା। ଶବକୁ ସେଠାରେ ଫୋପାଡ଼ି ଦେଇ ପୁଣି କାମରେ ନିୟୋଜିତ ହେବା ପାଇଁ ପରିବାର ଲୋକଙ୍କୁ ଚାପ ପ୍ରୟୋଗ କରୁଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଭାଇ, ଆପଣଙ୍କ ନାଁ କେନା?
ସନ୍ତୋଷ ତାଣ୍ଡି ଆଜ୍ଞା।
ସନ୍ତୋଷ ଭାଇ, କହ ତ, ଏଇଟା କିଏ ହେ, କେବେ ଯାଇଥିଲା ଦାଦନ ଶ୍ରମିକ?
ଏଇଟା ଦଶହରା ମାସେ ଯାଇଥିନୁ ଆଜ୍ଞା କାମ କରି। ଆରୁ ହେନୁ ଦଶହରା ମାସେ ଗୁରୁବାର ଦିନେ ଆସବା, ଗୁରୁବାର ଦିନେ ଜରେ ପଡ଼ଲା ମୋର୍ ନାନୀ ତ ଭଲସେ ଇଲାଜ ଫିଲାଜ ବି ନି କରିନା, ଇଲାଜ ଫିଲାଜ ନି କରିନା, ହେଲେ ଖରାପ ହେଇଗଲା କି ହେନୁ ଡେଡ୍ ବଡ଼ିକେ ପଠେଇଦେଲା ଏନେକେ ଗାଁକେ।
ତ କେନ୍ତା କାଣା କେତେ କେନ୍ତା କାମ କରୁଥିଲା ସେ କେତେ?
ହେ ଲଗେ ଦିନ ରାତ କାମ ଖାଲି ଚାଲେ ନା ଆଜ୍ଞା, 8ରୁ 8 ଘଣ୍ଟା ତକ ଚାଲେ ନା। ହେନେ ଟାଇମ୍ ଖାଇବାର୍ ଲାଗି ଟାଇମ୍ ନି ମିଲେ ନା ଶୋଇବାର୍ ଲାଗି ବି ଟାଇମ୍ ନି ମିଲେ।
କାମ କରି କରି ମରିଗଲା କି କେନ୍ତା?
କାମ କରି କରି ଆଜ୍ଞା ନି ମରିନା, କାମ କରି କରି ବେଲେ ଇଲାଜ ଫିଲାଜ ନି କରିନା ଆଜ୍ଞା ଭଲସେ। କାମ କରୁଥିଲା ନା ଭଲସେ ବି ଭଲ୍ କରି ଡକ୍ଟର ନି ଦେଖା ହେଇନା, ଫେର୍ ଟାବଲେଟ୍ ଫାବଲେଟ୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ବଡ଼ ହସ୍ପିଟାଲ ଦି ଆଡ଼ମିଟ୍ ନି କରିନା, ସରକାରୀ ହସ୍ପିଟାଲକେ ନେଲା ଆର୍ ଆଡ଼ମିଟ୍ କରିଦେଲା ଆର୍ ସେଟା ଭାଗି ଆସିଲା।
ସେନେ ମରିଗଲା।
ସେନେ ମରିଗଲା କେ ସେ ସେଠ୍ ବଏଲା ତମେ ନି କରି ଯାହା ନା ଓଡ଼ିଶା ବୋଲିକରି କହେଲା।
ଆପଣଙ୍କ ନାଁ କେନା କି?
ଅଚ୍ୟୁତ କୁମାର ଆଜ୍ଞା।
ଆଚ୍ଛା ଅଚ୍ୟୁତ ବାବୁ, କହନ୍ତୁ, ଇଏ ଯୋଉ ମରିଗଲେ ଶ୍ରମିକ ତମର କାଁ ଲାଗିଆ, କାଣା ହେ, କେବେ ଯାଇଥିଲ, କେମିତି କାମ କରି ଯାଇଥିଲ?
ଦଶହରା ମାସ ଯାଇଥିଲୁ ଆଜ୍ଞା, ଏଇଟା ତାମିଲ ଆନ୍ଧ୍ରା କାମ କରି। ସେନେ ବହୁତ ଜୋର ହେଇଗଲା, ସେଠି ଯତ୍ନ ହେଇନି ନା ଭଲ କରି, ଗଭର୍ଣ୍ଣମେଣ୍ଟ ନେଇକରି ଫିକିଦେଲା ଆଜ୍ଞା। ଆଉ ସେନେ ଖରାପ ହେଇଗଲା, ଏଇଟା ପଠେଇଦେଲା ଆଜ୍ଞା, କଡ଼ା କାଗଜ ସାଇନ୍ କର ତବେ ତମର ବଡ଼ିକେ ନେବ ଆର୍ ଯିବ, ଏଟା କଡ଼ା କାଗଜ ଫିକି କରା।
କାଁ ଯେ କେନ୍ତା ହେଲା, ଦେହ ବିଗିଡ଼ି ଗଲା?
ଦିନ ଭର ରାତ 24 ଘଣ୍ଟା କାମ ଆଜ୍ଞା।
ଖାଇବା ପିଇବା ଭଲ ସେ ଦେଲା କି ନାଇଁ?
ଖାଇବା ପିଇବାର ହେନେ କାଣା ଆଜ୍ଞା, ସେ ଚାଉଳ ଦୁଇଟା କଣ୍ଟ୍ରୋଲ ଚାଉଳ ମିଳିଲା, ସେ 5 ଟଙ୍କିଆଟା 10 ଟଙ୍କିଆଟା ଦେବା, ଧନକେ 400 ଟଙ୍କା କେମିତି ଏଇଟା ପୁରି ପାରବା ଆଜ୍ଞା? ସେ ହିସାବରେ କନ୍ଦି ପକାଲା।
କାମ କରି କରି ମରିଗଲା। କେନ୍ ଦଲାଲ ନେଇଥିଲା ଏଇଟା?
ଏଇଟା ଓଭର ପଠାନ ଆଜ୍ଞା, ଖୁଟଲୁମୁଡ଼ା।
ଆଚ୍ଛା, ସେଠୁ କେତେ ବଜାରୁ କେତେ ବଜେ ତକ କାମ କରେ?
ସକାଳୁ ରାତି 3 ବଜାରୁ ସେ ଦିନ 10 ବଜା ତକ, ତାର ପଛେ ରାତ ଦିନ 3 ବଜାରୁ ସେ ରାତି 12 ବଜେ 1 ବଜା ତକ।
ବେଶୀ କାମ ହେଇଗଲା।
ହଁ ଆଜ୍ଞା।
ବେଶୀ କାମ ହେଇଗଲା, ମରିଗଲା କେନ୍ତା?
ବେଶୀ କାମ କାଜ ବି ହେଇଥିବ ନା, କିଛି ତବିୟତ ବି ଖରାପ ହେଇଗଲା, ସେମାନେ ଯତ୍ନ ନେଇ ପାରିଲେ ଭଲ କରି।
କାମ କରି କରି।
ଇଟାଭାଟି ମାଲିକଙ୍କ ନିର୍ଯାତନାର ସୀମା ଉଲ୍ଲଂଘନ କରୁଥିବା ବେଳେ ଝୋଲପଥର ଗାଁର ସମାଜସେବୀ ରାଜେନ୍ଦ୍ର ପ୍ରସାଦ ମହାପାତ୍ରଙ୍କ ହସ୍ତକ୍ଷେପ ଓ ସହଯୋଗରେ ଶନିବାର ଦିନ ମୃତ ନାବାଳିକା କଳ୍ପନାର ଦାଦନର ଶବ ଝୋଳପଥର ଗାଁକୁ ପହଞ୍ଚିଲା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୃତକଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ଏବେ ମୃତ ଶ୍ରମିକଙ୍କ ଘରେ ଖାଇବାକୁ ଦାନା ନଥିବା ବେଳେ ଶୁଦ୍ଧିକ୍ରିୟା କରିବାକୁ ସମ୍ବଳଟିଏ ବି ନାହିଁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସହଯୋଗର ହାତ ବଢ଼ାଇବା ପାଇଁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି।
ନା କେନା କି?
ମୋର୍ ନାଁ ନବୀନ ତାଣ୍ଡି।
ଆଚ୍ଛା ତାଣ୍ଡି ବାବୁ, କହନ୍ ତ, ଇଏ ଯୋଉ ମରିଗଲେ ଆପଣଙ୍କର କାଁ ଲାଗି ହେ, କାଣା ଅସୁବିଧା ହେଲା, ସବୁ କଥା କହନ୍।
ମରିଗଲା ଲୋକ ତ ମୋର୍ ଭଉଣୀ ହେବା।
ଆମେ ତ ନେଇ ଜାଣିଥି ଆଜ୍ଞା, ମାନେ କାଲି ପରଦିନ ଫୋନ୍ କଲେ ଆରୁ ମୋର୍ ଝିଅ ସିରିୟସ୍ ଅଛି ବୋଲି କହୁଥିଲେ। ତାପରେ କାଲି ସନ୍ଧ୍ୟାରେ ଖରାପ ହେଇଗଲା ବୋଲି କହିଲେ। ଖରାପ ହେଇଗଲା ବୋଇଲେ ଆର୍ ଆଣିଲେ ଆରୁ ଏଇନେ ରଖିଛନ୍ ଆରୁ।
ତ ଏବେ ଯେନ୍ ଏ ଗରିବ ପରିବାରକେ ସରକାର କାଣା ସାହାଯ୍ୟ କଲେ ଭଲ ରହବା?
ସରକାର ତାଙ୍କ ପରିବାରକେ କିଛି ଗୋଟେ ସାହାଯ୍ୟ କରିବା କଥା ସାର୍।
ଆଉ ଯୋଉ ଦଲାଲ ନେଇଥିଲା?
ସେ ଦଲାଲ ଉପରେ ବି କିଛି କରବାର୍ କଥା ଗଭର୍ଣ୍ଣମେଣ୍ଟ। ଯଦି ସେ ନଉଛେ ବେଲେ ସେ ସବୁ ପ୍ରମାଣ ରଖିକରି ନେବାର୍ କଥା କି ଲେବର ଅଫିସରେ ତାର କିଛି କରି କରି ନେବାର୍ କଥା।
ସୁରକ୍ଷା ଦେବା କଥା।
ଆଉ ସେ ଝିଅକେ ତ ବୟସ ବି ନାଇଁ ହୋଇଥି, 16ରୁ 17 ଭିତରେ ଅଛି।
କେନା ଝିଅର ନା?
କଳ୍ପନା ତାଣ୍ଡି।
ହଁ ସାର୍, କୁହନ୍ତୁ, ଆପଣଙ୍କ ନାଁ ପରିଚୟ ଦେଇକରି କୁହନ୍ତୁ।
ମୋର୍ ନାଁ ରାଜେନ୍ଦ୍ର ପ୍ରସାଦ ମହାପାତ୍ର, ଝୋଲପଥର ମୋର୍ ଘର। ଆଉ ମୁଇଁ 2 ଦିନ ତଲେ ଆମର୍ ଗାଁରୁ ଏମାନେ ଯେନ୍ ଦାଦନ ଖଟବାକେ ଯାଇଥିଲେ ଆନ୍ଧ୍ରପ୍ରଦେଶ, ସେମାନେ ମୋତେ କଣ୍ଟାକ୍ଟ କଲେ ଯେ ଆମର୍ ଝିଅ କଳ୍ପନା ଖୁବ୍ ସିରିୟସ୍ ଅଛେ ଆଉ ଇନ ସେ ସେଟ୍ଟା ହଇରାଣ କରୁଛେ, ଟ୍ରିଟମେଣ୍ଟ ଭଲ୍ ନାଇଁ କରବାର୍, ନେଇକରି ସରକାରୀ ହସ୍ପିଟାଲରେ ପକେଇ ଦେଇଛେ, ସେନେ କେହି ଦେଖବାର୍ ନି, ତାକର୍ ଭାଷା ଆମେ ନାଇଁ ବୁଝିପାରୁ, ଆମର୍ଟା ସେମାନେ ନାଇଁ ପଡ଼ିଛେ ପଡ଼ିଛେ ଆଜ୍ଞା, କାଣା କର୍ମା। ତାରପରେ କାଲି ଫୋନ୍ କଲେ ଯେ ଆଜ୍ଞା ଆମର୍ ଝିଅ ମରିଗଲା। ତାରପରେ ମୁଇଁ ସେନ ସେ ଆକବର ଯିଏ ଅଛନ୍ ତାଙ୍କର ଦଲାଲ ଖୁଟଲୁମୁଣ୍ଡା, ତାଙ୍କେ କଣ୍ଟାକ୍ଟ କଲି, ସେ ବାଟେ ସେ ଯିଏ କାମ କରୁଛେ ତାକେ କଣ୍ଟାକ୍ଟ କଲି। ବହୁତ ମୁସ୍କିଲରେ ସେ ଡେଡ଼୍ ବଡ଼ିଟା ଇନେ ପହଞ୍ଚିଛେ। ତାରପରେ ସେ ଡେଡ଼୍ ବଡ଼ି ବି କାଲି ଫେର୍ ମାନେ ଫୋନ୍ କଲେ ଯେ ଆଜ୍ଞା ମହାସମୁନ୍ଦ ଉତରେ ଦଉଛେ ଆରୁ ମୁଇଁ ନାଇଁ ନିଏ ବୋଲିକରି କହୁଛେ ବାଲାକେ ଫେର୍ ବହୁତ ରିକ୍ୱେଷ୍ଟ କଲା ପରେ ଡେଡ଼୍ ବଡ଼ି ଇନକେ ପହଞ୍ଚିଛେ। ଆଉ ସେମାନେ ଏକଦମ ଏକଦମ ଗରିବ ଶ୍ରେଣୀର ଲୋକ, ତାଙ୍କର ଘରେ ଶୋଇବାର ଖଟିଆଟେ ବି ନାହିଁ। ତ ଯାହା ଗଭର୍ଣ୍ଣମେଣ୍ଟ କରବା, ଗଭର୍ଣ୍ଣମେଣ୍ଟ ଏସବୁ ଉପରେ ମୋର ଜାଣିବାର ପୁରା ଫେଲ୍ ହେ। NREGS ଫେନ୍ଆର୍ଜିଏସ୍ ଯାହା ହଉଛେ ସେଟା ନେତା ଆରୁ ଅଫିସର କାଜେ ଲୁଟିକରି ସବୁ ଖାଇ ଦଉଛନ୍। କୌଣସି ଗରିବ ଲୋକ କାମ ନାଇଁ ପାଇବାର୍ କି କାମ ନାଇଁ ହେବାର୍। ଯେ କେତେ ଜଣ ଅଛନ୍ ସେମାନେ ଏକା କାମ କରୁଛନ୍ ଆଉ ଜଷ୍ଟ ଫିନିସିଂ ସେ ଉପରେ କାମ କିଛି ନାଇଁ ହେବାର୍। ଯଦି ସେମାନକେ ସରକାର ଭଲ କାମ ଯୋଗାତା ବେଲେ ଆଜି ଇ ଦାଦନ ଯିବାଟା କମିଯାତା, ଯାହା ବି କିଛି ଗୋଟେ ସୁଧାର ହେତା।
ତ ସରକାର କହୁଛନ୍ତି ଯେ ଆମେ ଦାଦନ ଶ୍ରମିକ ରୋକୁଛୁ କୁହାଯାଉଛି।
ଆଜ୍ଞା, ଏଇଟା ତ ତାର ଜ୍ୱଳନ୍ତ ପ୍ରମାଣ। ମୁଇଁ ଗୋଟେ କଥା କହିବି, ଆଜି ମୋର୍ ଗାଁ ଆଉ ମୋର୍ ଜିପିର ସରକାର ଜବାବ ଦେବେ କି କେତେ ଦାଦନ ଯାଇଛନ୍? ସରକାର ପାଖରେ କିଛି ହିସାବ ଅଛି କି? ଆଉ ଯିଏ ବି ଦାଦନ ନେଉଛେ ସେ କୌଣସି ତାର ଯାହା ରୁଲ୍ ରେଗୁଲେସନ୍ ଅଛି ସେଇ ହିସାବରେ ନେଉଛି କି? ଇମାନେ ଯେନ୍ ଦାଦନ ଯାଇଥିଲେ ଇମାନଙ୍କର କିଛି ପ୍ରମାଣ ଅଛି କି ଦାଦନ ଖଟିଯିବାର? ତ ସରକାର ସବୁରେ ବିଫଳନ, ପ୍ରଶାସନର ଧ୍ୟାନ ନାହିଁ। ଆଉ ତାର ଜ୍ୱଳନ୍ତ ପ୍ରମାଣ ତ ହେଉଛି ଆପଣଙ୍କର ସାମ୍ନାରେ ଅଛି ଏଇଟା। ତାର ନୁ ଆର୍ ଅଧିକା କାଣା କୁହାଯିବା? ମୁଇଁ ଏବେ ବି ଚାହୁଁଛେ ପ୍ରଶାସନ ପ୍ରମାଣ ଦଉ କି ଇମାନଙ୍କର କିଛି ଲେବର ଅଫିସରେ ପ୍ରୁଫ୍ ଅଛେ ଆଉ ସେମାନଙ୍କର କିଛି ଏବେ ସହାୟତା କାର୍ଯ୍ୟ ଯଦି ଗଭର୍ଣ୍ଣମେଣ୍ଟ ଆସୁଛେ, ଏତ୍କି ସେମାନେ ପ୍ରମାଣ ଦିଅନ୍ ଆସିକିରି।
ତ କ'ଣ ଦାବି କରିବେ ଏ ମୃତକ ପରିବାର?
ଦାବି ବେଲେ ସେମାନେ ଅତି ବୋଲେ ଗରିବରୁ ଗରିବ, ତାଙ୍କର ଏଇ ପରିବାରରୁ ଆଉ ଗରିବ ନାହିଁ। ତାପରେ ଗୋଟେ ଅନ୍ଧି ଝିଅକେ ଛାଡ଼ିକରି ସେମାନେ ଦାଦନ ଖଟବାକେ ଯାଇଛନ୍। ତାରପରେ ଆଜ୍ଞା ଦେଖୁନ୍, 35,000 ଟଙ୍କାରେ 8 ମାସ ବୋଲେ 140 ଟଙ୍କା ରୋଜି ପଡ଼ିଲା, ଆର୍ ସେଠି କାମ କରୁଛନ୍ ସେମାନେ କେତେ 16 ଘଣ୍ଟା 18 ଘଣ୍ଟା।
ତ ମୃତକ ପରିବାରକୁ ଏବେ ସରକାର କ'ଣ ସାହାଯ୍ୟ କରି ଦାବି ରଖୁଛନ୍ତି ଆପଣ?
ସରକାରକେ ଆମେ ଦାବି ରଖୁଛୁ ତାଙ୍କର ପରିବାରକେ ଯାହା ହେଇପାରବା ସେ ପରିବାର ବଞ୍ଚବା କାଜେ କିଛି ସହାୟତା ହେବାର କଥା।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।